ମୁଁ ତତେ ଖାଇଲି, ତୁ ଓଲଟା ମୋ ସଙ୍ଗାତକୁ ଖାଇ ଦଉଛୁ।
ପୂଜା ବେଳେ ସ୍ୱାମୀ, ତାପରେ ସକାଳୁ ଉଠିଲେ।
କିଆ ପଚାରୁଛୁ ସ୍ୱାମୀ ବାକି ନାହିଁ ଆଉ।
Hi friends, welcome back to my channel Life Is a Journey. ଆପଣମାନେ ତ ବହୁତ ଦିନ ହେଲାଣି ଆଉ ଭିଡ଼ିଓ ଦେଖିପାରୁନଥିବେ। ମୁଁ ଆଉ ଭିଡ଼ିଓ ବନଉନି ବେଶୀ। ଘରେ ବି କେତେ ବନେଇବି, କ'ଣ ବି ବନେଇବି? ଘରେ ତ ଆମର ଛୋଟ ପିଲା ବି ନାହାନ୍ତି, ସେଥିଲାଗି ବେଶୀ ଆଉ ଭିଡ଼ିଓ ବନେଇ ହେଉନି ଘରେ। ଆଉ ଆଜି ଆମେ ମୋ ମାମାର ମୋର ବାହାରି ପଡ଼ିଛୁ। ମୋ ମାମା ଏଠି ବାହାରିକି ରେଡ଼ି ହେଇଗଲାଣି। ଆଜି ଆମେ ମାମାର ମୋର ଜଣଙ୍କ ଘରକୁ ଯାଉଛୁ। ଆଉ ଚାଲନ୍ତୁ ଦେଖିବା ଆମେ ଆଜି କାହା ଘରକୁ ଯାଉଛୁ ଆଉ ସେଠି ଆମେ କ'ଣ ସବୁ କରୁଛୁ। ତୁ ଖାଉଛୁ ନା ଫୋନ୍ ଦେଖୁଛୁ? ଦୁଇଟା କାମ କରୁଛୁ, ଦୁଇଟା କାମ ଏକା ସାଙ୍ଗରେ କେମିତି କରୁଛୁ? ସବୁ ଯାକ ତ ଥୁଆ ହେଇଛି, ନ ଖାଇକି ଖାଲି ଫୋନ୍ ଦେଖୁଛୁ ନା?
ନାଇଁ, ଦିଟା କରୁଛି।
ଆଉ କଣ ଏକା କାହ୍ନା? ମୁଁ ଆସିନି।
କି ଲାଜ ଲାଗିଲା? କଣ ଲାଜ ଲାଗିଲା? ଖାଇଲା ମତେ।
କଣ କହୁଛୁ? କଣ କହୁଛୁ?
ଚପଲା କହୁଛି ରଖ।
ଯେ ତୁ ହଁ, ସେଇଆ କିଛି ଜାଣିପାରୁନି। ଏ ତୁ ଏଇଠି ପଇସା ଧରିକି ପ୍ଲେଟରେ କଣ କରୁଛୁ? ଖାଉଛୁ ନା କଣ ପଇସା?
ଆସିଥିଲେ ନା, ସେଥିପାଇଁ ମୁଁ ଟିକେ ଦଉଥିଲି ପଇସା ଗୁଡା କଲେକ୍ସନ।
ଦଉଥିଲୁ ନା କଲେକ୍ସନ କରୁଥିଲୁ?
ତାକୁ ତ ବେଲି କରି ଆସିନି ତ ତାକୁ କହୁଛୁ ବେଲି କରି। ଭଲରେ ଦେଖେଇ ନଥିଲ।
ତମର ବା ନାହକ।
ଆମ ବା ଆସିଥାନ୍ତା ଅବଦାନ ପାଖକୁ।
ତମ ନାହକ ବା କହିଲା ନାଇଁ, ଠିକ ଠାକ ଅଛି।
ଆମ ନାହକ ଜମାରୁ କହିନି।
ଆଉ କୋଉଠି ମେଳାଇଥିଲ?
ତମର ମେଳେଇଥିଲ।
ଆମର ଜାତକ ନାହିଁ।
ଜାତକ ନଥିଲା କଣ ହେଲା?
ଆମର ଜାତକ ଅଛି।
ଟିପା ନେଇକି ଯାଇଥିଲ ବା ମେଳେଇବାକୁ।
ତମର ବା ଜାତକ ଅଛି।
ଆମର କାହାକୁ ମେଳେଇନୁ।
ଲାଇଟ୍ ନା, ତାଙ୍କର ମୁହଁ ଦେଖାଉନଥିଲା ତ, ସରି।
ଭିଡିଓ କରିବ ବୋଲି।
ମୁଁ ତତେ ଖାଇଲି, ତୁ ଓଲଟା ମୋ ସଙ୍ଗାତକୁ ଖାଇ ଦଉଛୁ। କେତେ କଳି ତୁ ଲଗଉଛୁ କିଲୋ? ତୁ କେତେ କଳି ଲଗଉଛୁ କିଲୋ?
କଳି ଭଳିଆ ଶୂନ୍ୟଟାରେ ଆଉ ଗୋଟେ ଗୋଟେ ମାନେ ଅଛି ପ୍ରକୃତି ଯେ ତମେ କଣ କହିଦେଲ, ସାଙ୍ଗେ ସାଙ୍ଗେ ଦି ଆଖିର ଧାର
ଦେଖ, ମୁଁ କହୁଛି ଗୋଟେ କଥାଟେ।
ହଁ, କହ।
ଯଦି ତୋ କଥା ମାନେ ତୋ ତାରେ ଗୋଟେ କଥାଟା ଘଟିଥିବ ସତରେ, ଯଦି ସିଏ ସେଇଟାକୁ ଚେଙ୍ଗେଇକି କହିଲା ଭଳିଆ କହିବେ, ସେଇଟା ବାଧିବ ନା ବାଧିବନି?
ତତେ ଏତେ କାଇଁ ବାଧୁଛି?
ମାନେ ସେ ଜାଣିଥିବେ, ସେ କଥାଟା ଜାଣିଛନ୍ତି ବୋଲି ସେ ଚେଙ୍ଗେଇକି କହିବେ ଯୋଉଟା କି ବାଧିବ।
ଯୋଉ କଥାଟା ହେଇନଥିବ ତମକୁ କହିଲେ ତମକୁ କଣ ଲାଗିବ?
ହଁ, ମତେ ରାଗ ଲାଗିବ।
ଆମେ ତ କାଇଁ ଆମ ଆଖିରୁ ତ କାଇଁ ଧାର ବୋହିବନି। ତମକୁ କହିଲେ ସାଙ୍ଗେ ସାଙ୍ଗେ
ନା ନା, ଯୋଉଟା ହେଇଛି ସେଇଟା ଆଗ ଲାଗିବ ନା ଯୋଉଟା ନ ହେଇଥିବ ସେଇଟା ଲାଗିବ?
କୋଉଠି ଗଙ୍ଗା ଆଉ ଯମୁନା ବ୍ରହ୍ମପୁତ୍ର ରହୁଛନ୍ତି ଯେ ସାଙ୍ଗେ ସାଙ୍ଗେ ଆଖି ନାକ କାନରୁ ବି ବାହାରି ପଡୁଛନ୍ତି।
ଖାଲି ମତେ ଜଣା ନାହିଁ ବୋଲି, ନହେଲେ ମୁଁ ବି ତମକୁ ଏମିତି
ଏ ତମମାନେ ଏମିତି ସବୁବେଳେ ଝଗଡା ଲାଗୁଛ ନା ଆମେ ଆଇଙ୍କର ମୋର ଅଛୁ ବୋଲି ତମମାନେ ଝଗଡା ଲାଗୁଛ?
ସବୁବେଳେ।
ତୁ କାହିଁ ଏତେ କଳି ଲଗଉଛୁ? ତୁ କାହିଁ ଏତେ କଳି ଲଗଉଛୁ?
ଆଉ କାହା ସାଙ୍ଗରେ କଣ ଲାଗେ? ଆଉ ତ କେହି ନାହାନ୍ତି।
କେହି ନାହାନ୍ତି ବୋଲି ତୁ ଏମିତି ତାଙ୍କ ସାଙ୍ଗରେ କଳି ଲଗେଇବୁ?
ସିଏ ତ
ତତେ ଟିକେ ଲାଜ ଲାଗୁନି? ଖରାପ ଲାଗୁନି?
ଲାଜ ଲାଗିବ କଣ ପାଇଁ?
ଖରାପ ଲାଗୁନି?
ଆରେ, ପୂଜା ବେଳେ ସ୍ୱାମୀ, ତାପରେ ସକାଳୁ ଉଠିଲେ।
କିଆ ପଚାରୁଛୁ ସ୍ୱାମୀ ବାକି ନାହିଁ ଆଉ।
ସେଥିଲାଗି ଖାଲି ବାଡଉଛି।
ସାବିତ୍ରୀ ଅକା ହେଲେ ମୁଣ୍ଡିଆ ମାରୁଛି କି ନାଇଁ?
ଏଇଆ ବା 365 ଦିନରୁ ଗୋଟେ ଦିନ।
ଏଇଟା ଆଜି ଚୁଡ଼ି ଲଗେଇଥିଲି, ମୁଣ୍ଡିଆ ମାରି ଦଉଛି, ଯା ସଇଲା।
ଏଇଆ ବା ସକାଳୁ ଉଠିକି ଗାଧେଇ ସାରିକି ଫୋନ କରିକି ହଁ, ଏଇଠି ମୁଣ୍ଡିଆ ମାରୁଛି, ତାପରେ ତ ଗଲା ଆଉ କଣ, ସଇଲା ସେତିକି ବହି ଶେଷ ଆଉ କଣ।
ଖାଲି ପାଟିରେ ମୁଣ୍ଡିଆ ମାରୁଥିବ ନାଇଁ କି?
ପାଖରେ ଥିଲା କେତେ ନୁହଁ, ଫୋନରେ
ହଁ, ଖାଲି ପାଟିରେ ମୁଣ୍ଡିଆ ମାରିଦଉଥିବ, ହାତ
ଥିଲାବେଳେ ମୁଣ୍ଡିଆ ମାରୁନି, ଆଉ ଯୋଉ ଶୋଇଥିଲା ବେଳେ ବୋଧେ ଉଠେଇକି ହଲେଇକି ମୁଣ୍ଡିଆ ମାରନ୍ତି।
ବହୁତ ହେଲେ ମାରେ।
ନାଇଁ, ବହୁତ ଦିନ ମୁଣ୍ଡିଆ ଖାଇ ନା।
ତ ମୁଣ୍ଡିଆକୁ ଲାଜ ନାହିଁ ତ ମାଡ଼କୁ ବି ଲାଜ ନାହିଁ।
ମୁଁ ସବୁବେଳେ
ଏମିତି ହିଁ କିଛି ସଙ୍ଗାତ ଆଉ ମୋ ସଙ୍ଗାତର ହଜବେଣ୍ଡ ଦୁଇ ଜଣ ଯାକ ମିଶିକି ବହୁତ ସାରା ମଜାମସ୍ତି କରିଦେଲେ। ଆକ୍ଚୁଆଲି ସିରିୟସଲି ସେମାନେ ମାଡ଼ଗୋଡ଼ି ହୁଅନ୍ତିନି, ଏମିତି ମଜାକରେ ମଜାକରେ ସବୁ ହେଇଯାଏ। ମୋ ସଙ୍ଗାତ ଟିକେ ବହୁତ ସାରା କମେଡ଼ି କରେ ଆଉ ଭିଡ଼ିଓ ଚାଲିଥିଲା ବୋଲି ସିଏ ଆହୁରି ଟିକେ କମେଡ଼ି କରିଥିଲା। ହଉ ଚାଲନ୍ତୁ ଦେଖିବା ଆଗକୁ ଆଉ ସବୁ କ'ଣ ହେଉଛି। ଆଉ ସେ ଏଇ ଟାଇମ୍ରେ ଟିକେ ରାଗିକି କଥାବାର୍ତ୍ତା କରୁଥିଲା, ସେଥିଲାଗି ସେ ମୋତେ କହୁଛି, "ଏ ନାଇଁ, ତୁ ଭିଡ଼ିଓଟା ପୋଷ୍ଟ କରିବୁନି" ବୋଲି। ଆସିକି ଅଛ, ଘର ଆଡ଼େ ଯାଉନ।
ଯିବା, ଦେହ ଭଲ ନାହିଁ ତ ଯିବା ଆଉ।
କ'ଣ ହଉଛି ତମର? କ'ଣ ହଉଛି ତମର? କାହିଁକି I ବସୁନ?
ଆଇକି ଲାଜ ଲାଗିଲା, ଆଇକି ଲାଜ ଲାଗିଲା, I ପଳେଇଲି।
ଆଉ ସୁସ୍ଥ ସବଳ ତ ଦେଖାଯାଉଛ, ଦେହ
ସୁସ୍ଥ ସବଳ ସିନା ଉପର, ଭିତର ତ।
କଣ ଜ୍ୱର ହଉଛି ନା କଣ?
ଜର ନାହିଁ, ଥଣ୍ଡା, ପେଟ ଗରମକୁ ଆଉ।
ଖାଇବାକୁ ଦଉନୁ କିଲୋ ତୁ?
ସେ ବା ଯଜ୍ଞ ଯାଇଥିଲେ, ସେଥିପାଇଁ ଖାଇପାରିଲେନି। ଆଉ ଯଜ୍ଞରେ କଣ ସମସ୍ତେ ଯାଆନ୍ତି କି?
ସେ ଏକା ଯାଇଥିଲେ, ଚାରି ପାଞ୍ଚ ଜଣ ପୁରୋହିତ ବି ଏମିତି ଯାଇଥିଲେ। ଯାହାକି ଯଜ୍ଞ ତ ଜାଣିଥିବ, ଖାଇବା ପାଇଁ ଏତେ ଠିକ୍ ସେ ରହେନି, ସେଥିପାଇଁ ପେଟ ଗରମ ହେଇକି ଦେହ ଖରାପ।
ଆମ ଘରକୁ କୋଉଦିନ ଯିବୁ?
ହେଇଗଲେଣି ମିଶ୍ରି ପାଣି ପିଇ ପିଇକି ଆଉ।
ଯେ ଆମ ଘରକୁ କୋଉଦିନ ଯିବୁ?
ଯିବା, ମୁଁ ଅଛି ଏଇନୁ ସୋମବାର ଦିନ ଯାଏଁ। ଯାଇକି କୋଉଦିନ ଗୋଟେ ବୁଲିକି ଆସିବା। ମୋ କଥାରେ କଣ ଠିକ୍ ଅଛି? ମୁଁ
ବହୁତ ସାରା ତ ମଜାମସ୍ତି ହେଇଗଲା। ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ଆଜି ଆମେ ମାମାର ମୋର ମୋ ସଙ୍ଗାତ ଘରକୁ ଆସିଛୁ। ଆଉ ବହୁତ ସାରା ମଜାମସ୍ତି ପରେ ଏବେ ଆମେ ସମସ୍ତେ ଟିକେ ଖାଇବା ପାଇଁ ବସି ପଡ଼ିଛୁ। ମୋ ସଙ୍ଗାତ ଆକ୍ଚୁଆଲି ଖାଉନି। ସିଏ ଆମେ ଯିବା ପୂର୍ବରୁ ଜଷ୍ଟ ଖାଇକି ଉଠି ପଡ଼ିଥିଲା, ସେଥିଲାଗି ସେ ଆଉ ଖାଇଲାନି। ଆଉ ବାକି ଆମେ ସମସ୍ତେ ମିଶିକି ଖାଉଛୁ।
ୱାର ଜୋନ୍ରୁ ଆସୁଥିବା ରିପୋର୍ଟ ମୁତାବକ ରୁଷିଆ ୟୁକ୍ରେନରେ ପୂର୍ବରୁ ଦକ୍ଷିଣ ପର୍ଯ୍ୟନ୍ତ ଜେଟ୍ ଆକ୍ରମଣ ପୁଣି ଥରେ ଆରମ୍ଭ କରିଛି। ରୁଷୀୟ ସେନା ୟୁକ୍ରେନର ଦକ୍ଷିଣ ଅଞ୍ଚଳ ଓ ୟୁକ୍ରେନର ସୀମାକୁ ଲାଗିଥିବା ରୁଷୀୟ ଅଞ୍ଚଳ ଉପରେ ଆକ୍ରମଣ କରିଛି। ରୁଷିଆ ବି ଟ୍ୟାଙ୍କ, ତୋପ ଏବଂ ରକେଟ ହମଲା କରିଛି। ସେହିପରି ରୁଷୀୟ
ପାଣି। ଛୋଟ ପାତ୍ର ସିନା ଆଣିଥାନ୍ତେ।
ଯଦି ବି ଫାଇ ପାଣି ମାଛ ଆଣିକି ଭାଜିକି ପକେଇ ନଥାନ୍ତେ, ସିଏ ଭଲ ହେଇଥାନ୍ତା। କଣ ତା ମୁଣ୍ଡଟା ଭଜା କଣ?
ବାବା, କଣ କ୍ଷୀରି କରିନ ବୋଲି ପୋଡ଼ ଦଉଛ ନା କଣ?
ହଁ।
ହେଁ, ସେଇ ଖୁସିରେ ପୋଡ଼। ମିତାଲି, ଆସୁନୁ ଖାଇବୁ। ଏ ଗୁଡି, ତୁ ପୋଡ଼ ଖାଇବୁନି କାହିଁକି? ତୁ କାହିଁକି ଖାଇବୁନି? ତମ ସୁଟିକି ଡାକିଲୁନି, ଶୋଇ ପଡ଼ିଲାଣି କଣ? ଦୃଷ୍ଟି ହେଇଛି। କିଏ ଦୃଷ୍ଟି କଲା? କିଏ ଦୃଷ୍ଟି କଲା? ତୁ ଦୃଷ୍ଟି କରିଦେଲୁ। ଆଉ ଏଇ ତ ମାଉସୀ, ଏଇ ସେଇ ଦୃଷ୍ଟି କରିଛି।
ଖାଉନ କି? ଦିନ ଯାକ ଖାଇନ?
ହଁ, ସେ ଏକା ଏକା ଖାଇ ଦଉଛି। ଓହୋ, ମିତାଲି, ଏଇ ବାଟ ମଝିରେ କଣ ଶୋଇଛି? ବାଟ ମଝିରେ। ଗାଈ, ତୁ ତ ଖାଇଲୁନି, କେତେବେଳେ ଖାଇବୁ? ଗାଈ, ଏ ଗାଈ, ତୁ କେତେବେଳେ ଖାଇବୁ?
ଖାଇବା ଆଉ ରାତି 12ଟା 1 ରାତିକି ଆଉ।
ଏତେ ରାତିକି? ତୁ ଏତେ ରାତିରେ ବି ଖାଉ?
ଖାଉ। ଆମ ଗାଈ ଖାଇନି କୁଆଡ଼େ।
ଖାଇନି ଆଜି ଦିନ ଆଗ। ତୁ କେତେ କଳି ଲଗଉଛୁ? ହଁ, ତୁ କେତେ କଳି ଲଗଉଛୁ, ସେଥିଲାଗି ଗଡ଼ି ଗଡ଼ିଛୁ କଳି ଲଗେଇ ଲଗେଇ। ସଙ୍ଗାତେ, କାଲି ଯିବ? କୋଉଦିନ ଆସିଲ? କୋଉଦିନ? କାଲି ସକାଳୁ ସକାଳୁ ପଳେଇବ। କେତେବେଳେ ତ ଆସିଲେ ଟିକେ ଯାଉନ।
ମୁଁ ତ ଆସିବ ଏଇଟା ଏଥର।
ହଉ ହଉ, ତୁ କାଲି ଆଡ଼ିକି ଯିବୁ ସତ?
ମୁଁ କୋଉଦିନ ମନା କରିଛି? ମୁଁ ଆସିଲେ ରହିଲା ମାତ୍ରେ ସିନା ଯାଆନ୍ତି। ରହିକି ଏଇଠି ଏଇଥର ରହି 5 ଦିନ, 5 ଦିନ, ସୋମବାର ଦିନ ତ ଯିବି, ବୁଲିକି ଆସିବି ଯେମିତି ହେଲେ।
ଆଉ ବେଶୀ ସଙ୍ଗାତଙ୍କ ସାଙ୍ଗରେ କଳି ଲଗେଇବୁନି।
ଏଇଟା କଣ ଅସମ୍ଭବ?
ଏଇଟା
ମନା କଲେ ହବନି। ଏଇଟା ମନା କଲେ ବି ମୋ ଦ୍ୱାରା ହବନି। ମୁଁ କଳି ଲଗେଇକି ହିଁ ରହିବି।
କଳି ବୁଢୀ ତୁ। ଅଙ୍କଲ ଆଜି କଣ ଡ୍ୟୁଟି ସାରିକି ଲେଟ୍ ହେଇଗଲେ ଅଙ୍କଲ।
ହଉ ଯା।
ଅଙ୍କଲ ଆକ୍ଚୁଆଲି ଡ୍ୟୁଟି ପଳେଇଥିଲେ ଆଉ ଡ୍ୟୁଟିରୁ ଆସିଲା ବେଳକୁ ଅଙ୍କଲଙ୍କର ଲେଟ୍ ହେଇଗଲାଣି। ଆମେ ତ ସମସ୍ତେ ଖାଇସାରିଲୁଣି ଆଉ ଏବେ ଅଙ୍କଲ ଏକା ଖାଇବେ। ସେ ଖାଇସାରିଲା ପରେ ଅଙ୍କଲ ଲାଷ୍ଟରେ ଖାଉଛନ୍ତି।
ଏଇ ଅବସ୍ଥାରେ ତୁ ଫଟୋ ଜାଣିଦିଅ।
ନା। ପାଇଲୁନି। କଣ କହୁଛୁ? ପଡ଼ିଲୁ। କଣ କହୁଛୁ? ମୁଁ ତମ ଘରେ ଆଜି ରହିବି କି?
ନା।
ଆଉ ମତେ କ'ଣ ଦବୁ? ଆଜି ସିନା ଭୋଜି ଦେଲ, ଆଉ କାଲି କ'ଣ ଦବ?
କ୍ଷୀରି।
କାଲି କ୍ଷୀରି ଦବ? ଆଜି କ୍ଷୀରି କରିନ ବୋଲି କାଲି କ୍ଷୀରି ଦବ?
ହଁ।
ଆଉ କାଲି ଆସିଲେ ରହିବି ନା ପଳେଇବି?
ପଳେଇବି।
ପଳେଇବି? ତାହେଲେ ତୁ ମତେ ରଖିବୁନି, ଖାଲି ଡାକୁଛୁ ଏମିତି। ହେଁ, ଶୁଣୁନୁ, ଶୁଣୁନୁ, ଶୁଣୁ, ଶୁଣୁନୁ। ମୁଁ ରହିବିନି, ଖାଲି ଆସିକି ବୁଲିକି ଯିବି। ହେଁ, ଆଉ ତୁ ଆମ ଘରକୁ କୋଉଦିନ ଯିବୁ? ଚାଲୁନୁ ହେଲେ ଯିବା ହାରି। କାଲି ମୁଁ ଆଉଥରେ ଆସିଲେ ତତେ ନେଇ ଆସିବି।
ନାଇଁ, କାଲି ଯିବି।
କାଲି ଆସିବୁ?
ହଁ।
ଏଇଲେ ଗଲେ ଅସୁବିଧା କ'ଣ?
ନାଇଁ, କାଲି ଯିବି।
ହଁ, ହଉ, ଆଉ ଯଦି କହୁଛୁ କାଲି ଯିବାକୁ ତାହେଲେ
ରାତି ହେଲାଣି, ରାତି ହେଲାଣି।
କ'ଣ କହୁଛନ୍ତି ମଉସା?
ରାତି ହେଲାନି।
ସେଥିଲାଗି ତୁ ଯିବୁନି?
ସକାଳେ ଯିବି।
ତତେ କ'ଣ ଡର ଲାଗୁଛି ଆମ ଘରକୁ ଯିବାକୁ ରାତି ହେଲେ? ଆଜି ତ ଏମିତି ହିଁ କିଛି ମଜାମସ୍ତି ଥିଲା, ଆଉ ମୋ ସଙ୍ଗାତ ଟିକେ ବେଶୀ ଟିକେ ମଜାମସ୍ତି କରିଦେଲା। ଆଉ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ବାଏ।
ବାଏ କରୁନୁ।
ପଇସାଟା ଦବୁ କି ସମସ୍ତଙ୍କୁ? ହଁ, ସମସ୍ତଙ୍କୁ ପଇସାଟା ଦବୁ? ଦବୁନି? କାହିଁକି ଦବୁନି? ଆଉ ସଙ୍ଗାତ, ବାଏ କହୁନ। ଗାଈ।
ବାଏ।